ବିନା ଦୋଷରେ ପୋଲିସ 53 ବର୍ଷୀୟ ବାପା ଓ 50 ବର୍ଷୀୟ ବୃଦ୍ଧା ମାଙ୍କୁ ଷଡ଼ଯନ୍ତ୍ର କରି ବିନା ଦୋଷରେ ଜେଲ୍ ପଠାଇବାରୁ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ମାଗିଛି ନାବାଳକ ପୁଅ। ଏହି ଷଡ଼ଯନ୍ତ୍ରରେ ପିପିଲିର ପୂର୍ବତନ ଥାନା ଅଧିକାରୀ ରହିଥିବା ସହ ବିଲ୍ଡର ରାକେଶ ସାମଲ ମିଶିଥିବାର ଅଭିଯୋଗ କରିଛି ନାବାଳକ ପୁଅ। ସେପଟେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଆଶୁତୋଷଙ୍କୁ ନ୍ୟାୟ ପାଇଁ କ୍ରାଇମବ୍ରାଞ୍ଚଙ୍କ ନିକଟରେ ଦାବି କରିଛନ୍ତି, ଯେଉଁଥିପାଇଁ ବେସାହାରା ପୁଅ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟର ଭିକ୍ଷା ମାଗିଛି। ସମ୍ପୃକ୍ତ ଏଏସ୍ଆଇ ଓ ବିଲ୍ଡର ନାମରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ବେଳେ ପୋଲିସ ଏମାନଙ୍କୁ ବାନ୍ଧିବା ପରିବର୍ତ୍ତେ ନିରୀହ ଲୋକଙ୍କୁ ଜେଲ ଦଣ୍ଡକୁ ଦଳିତ ସଂଗଠନ ନିନ୍ଦା କରିଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ସଂଗଠନ ପକ୍ଷରୁ ଚିଠି କରାଯାଇଥିବା ମହାସଂଘର ସଭାପତି ବିଜୟ ସେଠୀ କହିଛନ୍ତି। ଏଥିସହ ଦୀର୍ଘ 25 ବର୍ଷ ହେଲା ପୁରୀ ଜିଲ୍ଲାରେ ନିଜର କାୟା ବିସ୍ତାର କରି କାର୍ଯ୍ୟ କରୁଥିବା ସମ୍ପୃକ୍ତ ଏଏସ୍ଆଇକୁ ଅନ୍ୟତ୍ର ବଦଳି କରି ଉକ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରାଯାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ବବି ସାମଲ, ରାକେଶ ସାମଲ ଏଇ ଯେଉଁ ଜାଗାଟାକୁ ଆମକୁ ରେଜିଷ୍ଟ୍ରି କରିଥିଲା, ତାର ପଇସା ଆମେ ବି ତାକୁ ଦେଇଥିଲୁ। ତା ପଟ୍ଟା ଆମକୁ ଯେତେବେଳେ ପୋଜିସନ୍ ତାକୁ ମାଗିଲୁ, ଯେତେବେଳେ ପୋଜିସନ୍ ଆମକୁ ଦିଅ ବୋଲି ତାକୁ କୁହାହେଲା, ସେ ପୋଜିସନ୍ ଆମକୁ ଦେଲାନି। ମାନେ ଗଣ୍ଡଗୋଳ ଇଏ ହେଇକି ଝାମେଲା ଘାଟି ହେଇଥିଲା, ଯାହାଫଳରେ କି ମୋ ବାପା ନିର୍ଦ୍ଦୋଷ, ବାପା ବୋଉ ନିର୍ଦ୍ଦୋଷ ଥାଇକି ତାଙ୍କୁ ମାନେ କେମିତି ନ୍ୟାୟ ବ୍ୟବସ୍ଥା, ତାଙ୍କୁ ବି ଜେଲ୍ ଦଣ୍ଡ ବି ତାଙ୍କୁ ଦିଆହେଇଛି। କାଲି ତାଙ୍କୁ ଆରେଷ୍ଟ କରାହେଇଛି ଆରେଷ୍ଟ ୱାରେଣ୍ଟରେ। ଆଉ ତଥାପି କିଛି ସେ ମୁଁ ଆଇଆଇସିଙ୍କୁ ଭେଟିଥିଲି, ପିପିଲି ଯେଉଁ ଆଇଆଇସିଙ୍କୁ ଭେଟିଥିଲି, ସେ ନୂଆ ଆଇଆଇସି, ତାଙ୍କୁ ମୁଁ ମୋ ସବୁ କଥା ଜଣେଇଥିଲି କାଲି। ତଥାପି ସିଏ ମୋତେ ଗୋଟେ ଆଶା ଦେଇଥିଲେ ଯେ
ପ୍ରଥମେ ଆପଣଙ୍କର ଥିଲା?
ଜାଗା ପ୍ରଥମେ ଆପଣ ତ ଆମରି ଜାଗା ଆମକୁ ରେଜିଷ୍ଟ୍ରି ହେଇଛି, ଆମଠାରୁ ପଇସା ନିଆହେଇଛି। ଆମେ ଯେତେବେଳେ ଜାଗା ପାଇଁ ତାକୁ ପୋଜିସନ୍ ପାଇଁ ଯାଉଛୁ, ଆପଣ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେ ନେଉଛି।
ଗୀତାଞ୍ଜଳି ଦାସଙ୍କ ଠାରୁ ରାକେଶ ସାମଲ ଭଳି ଯେଉଁ ବିରାଟ ଜମି ମାଫିଆ, କୁଖ୍ୟାତ ଜମି ମାଫିଆ, ତାଙ୍କୁ 16 ଲକ୍ଷ ଟଙ୍କା ନେଇ ତାଙ୍କରି ଜମି ତାଙ୍କୁ ରେଜିଷ୍ଟ୍ରି କରିବା ଘଟଣାରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଏହାପରେ ପ୍ରଶାସନ ନିଜର ଦୋଷକୁ ଲୁଚାଇବାକୁ ଯାଇ ସଂଗଠନର ବରିଷ୍ଠ କର୍ମୀ ଏବଂ ଗୀତାଞ୍ଜଳି ଦାସ, ଲକ୍ଷ୍ମୀଧର ପଣ୍ଡା, ଜିତେନ୍ଦ୍ର ପଣ୍ଡାଙ୍କ ନାମରେ ବାରମ୍ବାର ମିଥ୍ୟା ଏତଲା କରାଗଲା ଏବଂ ଗତକାଲି ବିନା ଦୋଷରେ କ'ଣ ଗୀତାଞ୍ଜଳି ଦାସ ଏବଂ ଲକ୍ଷ୍ମୀଧର ପଣ୍ଡାଙ୍କୁ ପୂର୍ବତନ ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ଏସ୍ଆଇ ପ୍ରକାଶ ମଲ୍ଲିକ ଏବଂ ଜମି ମାଫିଆ ରାକେଶ ସାମଲଙ୍କ ଷଡ଼ଯନ୍ତ୍ରରେ ତାଙ୍କୁ ଗତକାଲି ଜେଲ୍ ପଠାଇ ଦିଆଯାଇଛି। ଏବଂ ଯେଉଁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୀତାଞ୍ଜଳି ଦାସଙ୍କ ଜମି, ତାଙ୍କରି ଜମି ତାଙ୍କୁ ରେଜିଷ୍ଟ୍ରି କଲା ରାକେଶ ସାମଲ, ଏ ବାବଦରେ ସିଏ ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ ଏବଂ ପ୍ରଶାସନ ଠାରୁ ନ୍ୟାୟ ନ ପାଇ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ।